ତରଙ୍ଗ ପରିବାର ଡେଙ୍ଗାବ ଗ୍ରାମରେ ବାଳିବଧ ନାଟକ ପରିବେଷଣ ହେଉଛି। ବାଳିବଧ ନାଟକ ତ ଆଉ ଦୁଇଟା ସିନ୍ ବାକି ଅଛି, ଶେଷ ହେଲାଣି ନାଟକ। ଆଉ ସକାଳ ଭିଡ଼ିଓଟା ପଡ଼ିବ। ଆଜି ପିଚୁକୁଳି ବି ଆମର ପ୍ରୋଗ୍ରାମ୍ ଅଛି। ଡେଙ୍ଗାବରୁ ଶେଷ କରି ଆମେ ଯିବୁ ପିଚୁକୁଳି, ଆଉ ସେଠି ବାଳିବଧ ନାଟକ ବି ପରିବେଷଣ ହେବ। ଯଦି କୌଣସି ଫ୍ରେଣ୍ଡମାନେ ଅଛନ୍ତି, ପିଚୁକୁଳି ଯିବେ, ଯାତ୍ରା ତରଙ୍ଗ ପରିବାରକୁ ଦେଖିବେ, ଯାତ୍ରା ତରଙ୍ଗର ଲାଇଭ୍ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ପିଚୁକୁଳିରେ କେଉଁ ଜାଗାରେ ପ୍ରୋଗ୍ରାମ୍ ହେବ। ଜୟ ଜଗନ୍ନାଥ। ହେଉଛନ୍ତି ଆମର ରାବଣ, ଯିଏକି ଦୁର୍ଯ୍ୟୋଧନ ଭାଇ, ଆଉ ବାଳିବଧ ନାଟକର ଲଙ୍କାପୋଡ଼ିର ଶେଷ ସିନ୍ର ମୁଖ୍ୟ ଭୂମିକା, ଆଉ ସେ ରାବଣ ରୋଲ୍ କରୁଛନ୍ତି। ନାଟକ ତ ଏମିତି ଜାରି ରହିଛି ସବୁବେଳେ। ଆପଣମାନେ ଆମ ଭିଡ଼ିଓ ଦେଖୁଥାନ୍ତୁ, ଏମିତି ଆମକୁ ଭଲ ପାଇବା ଦିଅନ୍ତୁ, ଆଗ୍ରହ କରନ୍ତୁ, ସ୍ନେହ କରନ୍ତୁ, ଆଉ ଏମିତି ସବୁବେଳେ ଭଲ ପାଉଥାନ୍ତୁ। ଟୁକୁ ଭାଇ ଆଉ ଯାତ୍ରା ତରଙ୍ଗର ବିଭୀଷଣ ଭୂମିକାରେ ରୋଲ୍ କରୁଛନ୍ତି। ଏମିତି ସମସ୍ତେ ନାଟକ ଜାରି ରହିଛି। ଦେଖନ୍ତୁ ଟୁକୁ ଭାଇ, ଯିଏକି ବିଭୀଷଣ, ରାବଣଙ୍କର ଭାଇ, ସାନ ଭାଇ, ବିଭୀଷଣ ଭୂମିକା ସେ କରୁଛନ୍ତି। ଆଉ ତାଙ୍କ ପାଇଁ ବି କିଛି ସେ ବି ଗୋଟେ ଚ୍ୟାନେଲ୍ କରିଛନ୍ତି। ଆଉ ଆମର ଯାତ୍ରା ତରଙ୍ଗ ପରିବାର ଯେତେ ଚ୍ୟାନେଲ୍ କରିଛନ୍ତି, ସମସ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଘୋଡ଼ାଦେଇ, ଜୟ ପ୍ରଭୁ ରଘୁନାଥ। ହେଉଛନ୍ତି ସୁମନ୍ତ ଭାଇ, ଯିଏକି ଯାତ୍ରା ତରଙ୍ଗର କମେଡ଼ିଆନ, ଛୋଟ କମେଡ଼ିଆନ। ଆମର ଦୁର୍ଯ୍ୟୋଧନ ଭାଇ ଅଛନ୍ତି ବଡ଼ କମେଡ଼ିଆନ ଲବକୁଶ ନାଟକର। ଏ ହେଉଛନ୍ତି ଛୋଟ କମେଡ଼ିଆନ। ଦୁର୍ଯ୍ୟୋଧନ ଭାଇଙ୍କ ପରେ ଆମର ନଣ୍ଡୁ ଭାଇ ବାହାରିଛନ୍ତି, ବର୍ତ୍ତମାନ ଭଲ କମେଡ଼ି କରୁଛନ୍ତି। ନଣ୍ଡୁ ଭାଇ, ଟିକେ କିଛି କୁହନ୍ତୁ ତମ କମେଡ଼ି ବିଷୟରେ। କୁହନ୍ତୁ ଭାଇ, ଟିକେ କୁହନ୍ତୁ। ଷ୍ଟପ୍ କରିନି ଭିଡ଼ିଓ, କୁହନ୍ତୁ। ସେ ବର୍ତ୍ତମାନ ଟିକେ ବ୍ୟସ୍ତ ଅଛନ୍ତି। ଲାଷ୍ଟ ସିନ୍ରେ ବାଣ ଦୁଇ ତିନିଟା ଆମର ନାଗଫାସ ବନ୍ଧନ ହେବ, ବାଣ ମୋଡ଼ରେ ବ୍ୟସ୍ତ ଅଛନ୍ତି। ଆଉ ନଣ୍ଡୁ ଭାଇ, ଯିଏକି ସୁମନ୍ତ ନାମରେ ପରିଚିତ। ଆଉ ତ ଏମିତି ନାଟକ ସବୁବେଳେ ଅଛି। ପିଲା ବହୁତ ପରିଶ୍ରମରେ ହାଲିଆ ନିଷ୍ପତ୍ତି ହେଉଛନ୍ତି। ସେ ବାବାଙ୍କ ଆଶୀର୍ବାଦରେ ବି, ଠାକୁରଙ୍କ ଆଶୀର୍ବାଦ, ପିଲାଙ୍କର କିଛି ବି ପ୍ରୋବ୍ଲେମ୍ ନାହିଁ। ନାଟକ ଏମିତି ଜାରି ରହିଛି। ସେ ପ୍ରଭୁ ଆମକୁ ଏମିତି ଭଲରେ ରଖିଥାନ୍ତୁ, ଆମେ ଏମିତି ଆଗକୁ ଆଗକୁ ଯିବୁ। ଦେଖନ୍ତୁ ଏ କମେଡ଼ିଆନ ତାଙ୍କ ଷ୍ଟାଇଲରେ କିଛି କହିବେ।
ଆଜ୍ଞା ନମସ୍କାର, ମୁଁ ଯାତ୍ରା କଳାକାର ସୁମନ। ଜୟ ମା ଓଡ଼ିଶାର, ଜୟ ମା ଘୋଡ଼ା ଦେଇ। ସମସ୍ତଙ୍କୁ ପ୍ରଣାମ, ଛୋଟ ଭାଇ ଭଉଣୀମାନଙ୍କୁ ମୋର ପ୍ରଣାମ ଆଉ ଗୁରୁଜନମାନଙ୍କୁ ମୋର ପ୍ରଣାମ। ମୁଁ ଏତିକି କହିବି ଯେ ଆପଣମାନେ ଆମକୁ ଏତିକି ଆଶୀର୍ବାଦ ଦିଅନ୍ତୁ।
ହେଉଛନ୍ତି ସିପୁନି ଭାଇ ହନୁମାନ। ଆଉ ହନୁମାନ ତ ଆପଣ ଜାଣିଥିବେ ସିପୁନି ଭାଇଙ୍କୁ। ସିପୁନି ଭାଇଙ୍କର କଳା ତ କହିଲେ ନ ସରେ। ସେ ଠାକୁରଙ୍କ ଆଶୀର୍ବାଦରେ ସେ ସମସ୍ତଙ୍କର ପରିଚିତ ହୋଇଛନ୍ତି। ସିପୁନି ଭାଇ ହନୁମାନରେ ବହୁତ ପରିଚିତ। ତାଙ୍କର ନାଁ ବି ଅଛି। ଭଲ କଳାକାର ଜଣେ, ଭଲ ରୋଲ୍ କରୁଛନ୍ତି, ଲୋକଙ୍କୁ ମନମୁଗ୍ଧ କରିକି ବି ବସେଇ ପାରୁଛନ୍ତି। ହେଉଛନ୍ତି ବାନା ବାବୁ। ଦେଖନ୍ତୁ, ଯାତ୍ରା ତରଙ୍ଗ ପରିବାରର ମାନେ ମୁଖ୍ୟ ନାୟକ, ମାନେ ହିରୋରେ ପରିଚିତ, ସମସ୍ତେ ଜାଣିଛନ୍ତି। ବାନା ବାବୁ ତ ଓଡ଼ିଶାରେ ବିଖ୍ୟାତ। ଆଉ ବାନା ବାନା ବୋଲି ଯେଉଁ ଗାଁକୁ ଆମେ ଆଗ ଯାଉଛୁ, ପ୍ରଥମେ ସେ ବାନା ବାବୁଙ୍କ ପବନରେ ଉଡ଼ୁଛନ୍ତି। କାହିଁକି ନା ତାଙ୍କୁ ସେତିକି ଲୋକଙ୍କର ଭଲ ପାଇବା ଆଗ୍ରହ ଅଛି ତାଙ୍କ ପ୍ରତି। ଆଉ ସେ ଭଲ ପାଇବାରେ ତାଙ୍କର ଭଲ ପାଇବା ଥାଉ, ସମସ୍ତେ ଏମିତି ତାଙ୍କୁ ଭଲ ପାଉଥାନ୍ତୁ, ସେ ଦିନକୁ ଦିନ ଆହୁରି ବି ଭଲ କରିପାରନ୍ତୁ, ଆଉ ସମସ୍ତେ କେମିତି ନାଁ କମେଇ ପାରନ୍ତୁ। ଓଡ଼ିଶାରେ ତାଙ୍କର ବହୁତ ହି ନାଁ ଅଛି, କିନ୍ତୁ ସେ ଠାକୁରଙ୍କ ଆଶୀର୍ବାଦ ହେଉ, ସେ ବହୁତ ନାଁ କମାନ୍ତୁ। ସେ ବାବା ଗଡ଼ିକେଶ୍ୱରଙ୍କର ଆଶୀର୍ବାଦ ରହୁ, ମା ଘୋଡ଼ାଦେଇଙ୍କର ଆଶୀର୍ବାଦ ରହୁ, ସେ ଯିଏକି ଗୁରୁ ଆମର ରତ୍ନାକର ସାର୍, ବାପୁନି ସାର୍, ସେମାନଙ୍କର ଆଶୀର୍ବାଦ ତାଙ୍କ ପ୍ରତି ରହୁ, ସେମିତି ଭଲ ନାଁ କମେଇ ପାରନ୍ତୁ। ଆଉ ଲୁଣିସାହି ପାର୍ଟିରେ ଏମିତି ଟେକ ରହୁ, ତାଙ୍କ ପାଇଁ ବହୁତ ଟେକ ଆଜି ଯାତ୍ରା ତରଙ୍ଗ। ଆଉ ବାନାଙ୍କର ଟେକରେ ବି ଆମ ଯାତ୍ରା ପରିବାର ବି ଖୁସି, କାହିଁକିନା ସେ ଏମିତି ଜଣେ କଳାକାର ଯିଏକି ତାଙ୍କ ସୁମଧୁର ସ୍ୱରରେ ସମସ୍ତଙ୍କୁ ରଙ୍ଗୀନ କରିପାରୁଛନ୍ତି, ସମସ୍ତଙ୍କୁ ବସେଇ ପାରୁଛନ୍ତି, ବହୁତ ନାଁ ବି କମେଇ ପାରୁଛନ୍ତି। ତାଙ୍କ ପାଇଁ ସମସ୍ତେ ଠାକୁରଙ୍କୁ ଡାକନ୍ତୁ, ସେ ଆହୁରି ଆଗକୁ ଯାଆନ୍ତୁ, ଆହୁରି ଭଲ ବି କରନ୍ତୁ, ଆଉ ତାଙ୍କୁ ସମସ୍ତେ ବି ଭଲ ପାଆନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ବାବା ଗଡ଼ିକେଶ୍ୱର। ଆଜି ତ ଡେଙ୍ଗାବରେ ଚାଲିଛି ବାଳିବଧ ନାଟକ।
ଆଜି ଅଛି ଆମର ନାଇଟ୍ ରାତି ପ୍ରୋଗ୍ରାମ, ସନ୍ଧ୍ୟା 5-7ଟା ଭିତରେ ଆରମ୍ଭ ହୋଇପାରେ। ଆଉ ବର୍ଷା ବର୍ଷି ଦିନ କଥା। ଆଜି ପିଚୁକୁଳି ପାଖ ବେଗୁନିଆରେ ଆମର ବାଳିବଧ ନାଟକ ପରୀକ୍ଷଣ ହେବ। ଆଉ ଟୋଟାଲ ଭିଡ଼ିଓ ଦେଖନ୍ତୁ। ପିଚୁକୁଳି ପାଖରେ ବେଗୁନିଆରେ ବାଳିବଧ ନାଟକ ହେବ। ଆଉ ଯଦି କିଏ ଯାତ୍ରା ତରଙ୍ଗର ଆଗ୍ରହ ଆଉ ଯାତ୍ରା ତରଙ୍ଗ କଳାକାରଙ୍କୁ ଭଲ ପାଉଥାନ୍ତି, ବେଗୁନିଆ ପାଖରେ ଯଦି ଆମର କିଛି କଳାପ୍ରେମୀ ଅଛନ୍ତି, ତେବେ ଚାଲନ୍ତୁ ଦେଖିବେ ବେଗୁନିଆରେ ବାଳିବଧ ନାଟକ। ଜୟ ଜଗନ୍ନାଥ, ଜୟ ବାବା ବାଡ଼ିକେଶ୍ୱର। ଆଉ ନାଟକ ତ ଆମର ଏମିତି ସରି ଆସିଲାଣି, ଆଉ ଗୋଟିଏ ସିନ୍ ବାକି ଅଛି, କେବଳ ଲଙ୍କା ପୋଡ଼ି ସିନ୍ଟା। ଆଉ ଲଙ୍କା ପୋଡ଼ି ସିନ୍ର ଶେଷରେ ଆମେ ନାଟକ ସମାପ୍ତି ହେବ। ଆଉ ଏମିତି ଚାଲିଛି ଦେଖନ୍ତୁ। ବାନା ବାବୁ ତାଙ୍କ ପେଣ୍ଟିଂ ଲିଭେଇ ସାରିଲେଣି। ଆଉ ମ୍ୟାନେଜର ବାବୁ ଆମର, ତାଙ୍କ ମ୍ୟାନେଜର ବାବୁ ବର୍ତ୍ତମାନ ପେଣ୍ଟିଂ ସାମାନ ସବୁ ଥୁଆଥୁଇ କରିବାରେ ବ୍ୟସ୍ତ ଅଛନ୍ତି, କାହିଁକିନା ଯେହେତୁ ନାଟକ ସରି ଆସିଲାଣି, ପିଲା ଆମର ସବୁ ବର୍ତ୍ତମାନ ଶେଷ ସିନ୍ ପାଇଁ ଯାଇଛନ୍ତି କଳାକାରମାନେ। ଆଉ ମ୍ୟାନେଜରଙ୍କର ଦେହ ଖରାପ ସତ୍ତ୍ୱେ ବି ସିଏ ଯାତ୍ରା ତରଙ୍ଗ ପରିବାର ପାଇଁ ବହୁତ ଟାଇମ୍ ଦେଉଛନ୍ତି, କାହିଁକିନା ଦେଖନ୍ତୁ ତାଙ୍କର ପାର୍ଟି ଏଇଟା, ଯାତ୍ରା ବାବାଙ୍କର ପାର୍ଟି। ଆଉ ସେ ବାବାଙ୍କର ଆଶୀର୍ବାଦ ତାଙ୍କ ଉପରେ ଥିଲା ବହୁତ। ସେ ଯଥା କମ୍ ସମୟରେ ଏତେ ସିଭିୟର ଆକ୍ସିଡେଣ୍ଟ ହେଇକି ଭଲ ହେଇକି ଆସିଛନ୍ତି ହେରି। ସେ ବାବାଙ୍କ ଆଶୀର୍ବାଦରୁ ତାଙ୍କୁ ଉଡ଼େଇକି ଆଣିଛନ୍ତି। କିନ୍ତୁ ଯେତେ ଦେହ ଖରାପ ଥିଲେ ବି ସେ ବାବାଙ୍କର କରୁଣାରେ ସେ ପାର୍ଟିରେ ଆସୁଛନ୍ତି। ଦେଖନ୍ତୁ, ତାଙ୍କ ଅଣ୍ଟାରେ ବି ପଟି ବାନ୍ଧିକି ଆସିଛନ୍ତି, କାହିଁକିନା ସେ ଯେହେତୁ ଅଣ୍ଟା ତାଙ୍କର ଅପରେସନ୍ ହେଇଥିଲା, ଅଣ୍ଟା ବି ଏବେ ଯାକେ ଭଲ ହେଇନି। ତଥାପି ସିଏ ବହୁ କଷ୍ଟ କରି ପରିବାର ପାଇଁ, ଯାତ୍ରା ତରଙ୍ଗ ପରିବାର ପାଇଁ ଆଗ୍ରହ ସ୍ନେହ ମମତାରେ ଆସିକି ବର୍ତ୍ତମାନ କାମ ଚଲେଇଛନ୍ତି। ସାମାନ ପତ୍ର ଏବେ ଥୁଆ ଥୁଇ ହେବା ଉପରେ ହେଲାଣି। ଆଉ ଶେଷ ସିନ୍ ଆମର ନାଟକ ବର୍ତ୍ତମାନ ଶେଷ ହୋଇଗଲାଣି। ନାଟକର ଶେଷ ସିନ୍ରେ କଳାକାରମାନେ ନିଜର ପେଣ୍ଟିଂ ଲିଭାଲିଭି କରିକି ପୁରା ପ୍ରସ୍ତୁତି ଅଛନ୍ତି ବାହାରିବା ପାଇଁ। ବର୍ତ୍ତମାନ ଆମେ ନାଟକ ଶେଷ କରିକି ଯିବା ପରେ ଟୋଟାଲ କଳାକାରମାନେ ଶେଷ ହୋଇଗଲାଣି ପ୍ରୋଗ୍ରାମ, ଆଉ ଯିବୁ ପ୍ରୋଗ୍ରାମ। ଏ ଦେଖନ୍ତୁ, ମନ୍ଦିର ପ୍ରତିଷ୍ଠା ହେଉଥିଲା, ନୂଆ ମନ୍ଦିର ଡେଙ୍ଗାମରେ, ଡେଙ୍ଗାମ ଗ୍ରାମ। ଆଜି ବେଗୁନିଆର ପ୍ରୋଗ୍ରାମ ଅଛି। ଆମ ଯାତ୍ରା ତରଙ୍ଗ ପରିବାର ଗାଡ଼ି। ନାଟକ ଶେଷରେ ଲୋକମାନେ ନାଟକ ଦେଖିକି ଫେରୁଛନ୍ତି ଘରକୁ। ଦେଖନ୍ତୁ, ଏ ନ୍ୟୁ ମନ୍ଦିର ପ୍ରତିଷ୍ଠା ହେଉଛି ଡେଙ୍ଗାମରେ ହେଇଥିଲା। ଏ ବାବାଙ୍କ ମନ୍ଦିର, ହର ହର ମହାଦେବ ଭୋଳାନାଥ ଯିଏକି ତାଙ୍କ ମନ୍ଦିର ପ୍ରତିଷ୍ଠା।